ଭବିଷ୍ୟନିଧି ପାଣ୍ଠି ସଂଗଠନ କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡର 237ତମ ବୈଠକରେ ଏମ୍ପ୍ଲୟିଜ୍ ଡିପୋଜିଟ୍ ଲିଙ୍କ୍ଡ ଇନ୍ସୁରାନ୍ସ ଯୋଜନାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘୋଷଣା କରିଛି। ଚାକିରି ସମୟରେ ଦୁର୍ଘଟଣା ଜନିତ ମୃତ୍ୟୁବରଣ କରୁଥିବା କର୍ମଚାରୀଙ୍କ ପରିବାରକୁ ଆର୍ଥିକ ଭାବରେ ସଶକ୍ତ କରିବା ଲକ୍ଷ୍ୟରେ ଏହି ସଂଶୋଧନ କରାଯାଇଛି। ଇଡିଏଲ୍ଆଇ ଯୋଜନା କର୍ମଚାରୀ ଭବିଷ୍ୟନିଧି ପାଣ୍ଠିର ଏକ ଅଂଶ ଏବଂ ଏହାକୁ ସାମାଜିକ ସୁରକ୍ଷା ଲାଭ ଭାବରେ ଲାଗୁ କରାଯାଇଛି। ଏହି ଯୋଜନା ଅନୁଯାୟୀ, ଯଦି କୌଣସି ଇପିଏଫ୍ ସଦସ୍ୟ ଚାକିରି ସମୟରେ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଏ। ପୂର୍ବରୁ ଯଦି କୌଣସି କର୍ମଚାରୀଙ୍କ ଚାକିରିର ପ୍ରଥମ ବର୍ଷ ମଧ୍ୟରେ ମୃତ୍ୟୁ ହୁଏ, ତେବେ ପରିବାରକୁ ବୀମା ରାଶି ମିଳୁନଥିଲା। କିନ୍ତୁ ନୂତନ ନିୟମ ଅନୁସାରେ ସର୍ବନିମ୍ନ 50,000 ଟଙ୍କାର ବୀମା ଲାଭ ମିଳିବ। ଏହାଦ୍ୱାରା ପ୍ରତିବର୍ଷ 5000ରୁ ଅଧିକ ପରିବାର ଉପକୃତ ହେବେ। ଯଦି ଜଣେ ଇପିଏଫ୍ ସଦସ୍ୟ ନିରନ୍ତର ସେବାରେ ଗୋଟିଏ ବର୍ଷ ପୂରଣ ନକରି ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ପରିବାରକୁ ସର୍ବନିମ୍ନ 50,000 ଟଙ୍କା ବୀମା ରାଶି ଦିଆଯିବ ବୋଲି ଇପିଏଫ୍ଓ କହିଛି। ଅବଦାନ ନଥିବା ଅବଧି ପରେ ମଧ୍ୟ ଲାଭ ଉପଲବ୍ଧ ହେବ। ପୂର୍ବରୁ ଯଦି ଜଣେ ଇପିଏଫ୍ ସଦସ୍ୟ ଇପିଏଫ୍ରେ ଅବଦାନ ରଖିନଥିବା ସମୟରେ ମୃତ୍ୟୁବରଣ କରୁଛନ୍ତି, ତେବେ ତାଙ୍କ ପରିବାରକୁ ବୀମା ଲାଭ ମିଳୁନଥିଲା। ହେଲେ ଏବେ ନୂତନ ନିୟମ ଅନୁସାରେ ଶେଷ ଅବଦାନର 6 ମାସ ମଧ୍ୟରେ ଯଦି ଜଣେ କର୍ମଚାରୀଙ୍କର ମୃତ୍ୟୁ ହୁଏ, ତାଙ୍କ ନାମ କମ୍ପାନୀର ତାଲିକାରୁ ହଟାଯାଇ ନାହିଁ, ତେବେ ତାଙ୍କ ପରିବାର ଇଡିଏଲ୍ଆଇ ଲାଭ ପାଇବେ। ଇପିଏଫ୍ଓ ଦ୍ୱାରା କରାଯାଇଥିବା ଏହି ପରିବର୍ତ୍ତନଗୁଡ଼ିକ କର୍ମଚାରୀଙ୍କ ପରିବାରକୁ ଅଧିକ ସୁରକ୍ଷା ପ୍ରଦାନ କରିବ, ବିଶେଷ କରି ଯେଉଁ କ୍ଷେତ୍ରରେ କର୍ମଚାରୀମାନେ ଚାକିରି ପରିବର୍ତ୍ତନ କରିବା ସମୟରେ କିମ୍ବା ଇପିଏଫ୍ ଅବଦାନରେ ବାଧା ସୃଷ୍ଟି ହେବା ଯୋଗୁଁ ସୁବିଧାରୁ ବଞ୍ଚିତ।